ମହାକାଳପଡାରେ ୧୪ ସନ୍ଦିଗ୍ଧ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ରାମନଗର ବଜାରରେ ହଠାତ୍ ପହଞ୍ଚିଥିଲେ ୧୪ ଜଣ ସନ୍ଦିଗ୍ଧ ଲୋକେ। ଗୁରୁବାର ରାତି ପ୍ରାୟ ୧୦ଟା ସମୟରେ ଏକ ବସ୍ ଯୋଗେ ହଠାତ୍ ଏତେ ସଂଖ୍ୟାର ଲୋକ ବଜାରରେ ପହଞ୍ଚିବାରୁ ରାମନଗର ବଜାରରେ ଅଜଣା ଭୟ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ଜମ୍ବୁ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ସନ୍ଦିଗ୍ଧମାନଙ୍କ ବେଶ ପରିପାଟିରୁ ଜଣାପଡ଼ୁଛି, ଅଧିକାଂଶ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର। ତେବେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ସୌମ୍ୟରଞ୍ଜନ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି, ଆସିଥିବା ସମସ୍ତ ସନ୍ଦିଗ୍ଧମାନଙ୍କୁ ପୋଲିସ ଅଟକ ରଖି ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ବିହାର ରାଜ୍ୟରୁ ଆସିଛନ୍ତି। ସମସ୍ତ ଦିଗରୁ ତଦନ୍ତ ପରେ ଘଟଣା କ'ଣ ସ୍ପଷ୍ଟ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ରାମନଗର ଅଞ୍ଚଳରେ ଆଲୋଚନା ହେଉଛି, ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଏହି ଅଞ୍ଚଳକୁ ସନ୍ଦିଗ୍ଧମାନଙ୍କୁ ଆଣିଛି। ତେବେ ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।